ଖେଳାଳିଙ୍କ ଭବିଷ୍ୟତ କଥା ଚିନ୍ତା କରି ନିଷ୍ପତ୍ତି ନିଅ। ବିସିବିର ନିଷ୍ପତ୍ତି ଉପରେ ଏଭଳି କିଛି ବୟାନ ଦେଇ କହିଛନ୍ତି ବାଂଲା କ୍ରିକେଟର ପୂର୍ବତନ ଅଧିନାୟକ ତମିମ ଇକବାଲ। ସେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଭାବପ୍ରବଣ ନ ହୋଇ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆଜି ନେଇଥିବା ନିଷ୍ପତ୍ତିର ପ୍ରଭାବ 10 ବର୍ଷ ଯାଏଁ ରହିବ। ବୋର୍ଡକୁ ଏଭଳି କହିଲେ ବାଂଲା କ୍ରିକେଟର ପୂର୍ବତନ ଅଧିନାୟକ। ବାଂଲାରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ପାଇଁ ବିରୋଧ ହେବାରୁ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ବିଦା କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ଆଉ ଏହି ନିଷ୍ପତ୍ତିର ପ୍ରତିଶୋଧ ନେବାକୁ ଯାଇ ବାଂଲା ସରକାର ଆଇପିଏଲ୍ ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଓ ଟି-20 ବିଶ୍ୱକପ୍ ପାଇଁ ବାଂଲା ଟିମ୍ ଭାରତ ଯିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ତେବେ ଏହି ନିଷ୍ପତ୍ତିର ପ୍ରଭାବ କେବଳ ଆଜି ନୁହେଁ, ବରଂ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି କହିଛନ୍ତି ତମିମ। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ଫେବୃଆରୀ 7 ତାରିଖରୁ ଆରମ୍ଭ ହେଉଥିବା ବିଶ୍ୱକପ୍ ପାଇଁ ଭାରତ ଯାତ୍ରା କରିବାକୁ ଅନିଚ୍ଛା ପ୍ରକାଶ କରିଛି ଏବଂ ମ୍ୟାଚ୍ଗୁଡ଼ିକ ଭାରତ ପରିବର୍ତ୍ତେ ସହ ଆୟୋଜକ ଶ୍ରୀଲଙ୍କାରେ କରିବାକୁ ଦାବି ରଖିଛି। ତେବେ ଏହା ଉପରେ ପ୍ରତିକ୍ରିୟା ଦେଇ ବାଂଲାଦେଶର ପୂର୍ବତନ କ୍ରିକେଟର ତମିମ କହିଛନ୍ତି, ଏବେ ଦୁଇ ଦେଶ ମଧ୍ୟରେ ସ୍ଥିତି ଆଦୌ ଭଲ ନାହିଁ। ଏବେ ସମ୍ବେଦନଶୀଳ ସମୟରେ ହଠାତ୍ ବୟାନ ନେବା ସହଜ ନୁହେଁ କି ଏହା ବାଂଲାଦେଶ ଖେଳାଳିଙ୍କ ଭବିଷ୍ୟତ ପାଇଁ ଆଦୌ ଉଚିତ ନିଷ୍ପତ୍ତି ନୁହେଁ। ଆମକୁ ଦେଖିବାକୁ ପଡ଼ିବ ଯେ ବାଂଲାଦେଶ ଆଜି ବିଶ୍ୱ କ୍ରିକେଟରେ କେଉଁଠି ଅଛି ଏବଂ ଆସନ୍ତାକାଲି କେଉଁଠି ଠିଆ ହେବ। ତେଣୁ ବାଂଲାଦେଶ କ୍ରିକେଟ ଏବଂ ଖେଳାଳିଙ୍କ ଭବିଷ୍ୟତକୁ ଧ୍ୟାନରେ ରଖି ନିଷ୍ପତ୍ତି ନିଆଯିବା ଉଚିତ। ଏହା ମୋର ବ୍ୟକ୍ତିଗତ ମତ ବୋଲି ସେ କହିଛନ୍ତି। Bureau report, Dinalipi live.